Friends, good morning, welcome to my channel. ମୁଁ ଲିପ୍ସା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଚ୍ୟାନେଲକୁ, ଯାହାର ନାଁ ହେଉଛି କଲରଫୁଲ୍ ଲାଇଫ୍ ଅଫ୍ ଲିପ୍ସା। ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ଆଉ ତ ଏବେ ମୁଁ ମୋର ସବୁ କାମ ସାରିକି ଆସିଲିଣି। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ ଆଗ କୁହନ୍ତୁ, କାହିଁକି ନା ମୁଁ ତ ବହୁତ ଭଲ ଅଛି। ଆପଣମାନଙ୍କର ଏତେ ଭଲ ରେସ୍ପନ୍ସ ଦେଖିକି ଏ ଚ୍ୟାନେଲରେ ମୁଁ ବହୁତ ଖୁସି ହେଇଯାଇଛି, କାହିଁକି ନା ମୁଁ କାଲି ହିଁ ଏ ଚ୍ୟାନେଲ୍ ଖୋଲିଲି। ଆଉ କାଲି ଚ୍ୟାନେଲ୍ ଖୋଲିବା ପରେ ଆଜି 2 ଦିନ ଭିତରେ ହିଁ ମୋତେ ଆପଣମାନେ ଏତେ ଭଲ ରେସ୍ପନ୍ସ ଦେଇଥିବାରୁ ଆପଣମାନଙ୍କୁ ଅନ୍ୟ ଅନ୍ୟ ଅନେକ ଅନେକ ଧନ୍ୟବାଦ। ତ ମୁଁ ଚେଷ୍ଟା କରିବି କି ଆପଣମାନଙ୍କୁ ଏମିତି ହିଁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ମୋ ପଛପଟେ କିଛି ଗୋଟେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ହିଁ ଶୁଭୁଥିବ, ତ ପ୍ଲିଜ୍ ଇଗ୍ନୋର କରିବେ, କାହିଁକି ନା ଆମର ପାଖ ଘରରେ ଜଣେ ନୂଆ ଲୋକ ଆସିକି ରହିବେ, ତ ସେଥିପାଇଁ ସେ ତାଙ୍କର ଘର କାମ କରୁଛନ୍ତି। ତ ସେଇ ସାଉଣ୍ଡଟା, ତାଙ୍କର ଡ୍ରିଲିଂ କାମ ଚାଲିଛି, ତ ସେଇ ସାଉଣ୍ଡଟା ଆସୁଛି, ପ୍ଲିଜ୍ ଇଗ୍ନୋର କରିବେ। ଆଉ ମୁଁ ଏତେ ଖୁସି, ଏତେ ଖୁସି, କାଲି ରାତିରେ ହିଁ ତ ମୋତେ ରେସ୍ପନ୍ସ ସବୁ ମିଳିସାରିଥିଲା। ଆଉ ଆଜି ସକାଳୁ ଉଠିକି ମୁଁ ଦେଖିବା ପରେ ଆହୁରି ବି ମୋତେ ବହୁତ ଖୁସି ଲାଗୁଛି। ଯଦି 2 ଦିନ ଭିତରେ ଆପଣମାନେ ଏତେ ମୋତେ ଭଲ ପାଇବା ଦେଇପାରୁଛନ୍ତି, ତ ମୁଁ ମାନେ ଆଶା କରିପାରିବି ଯେ ହଁ, ଆପଣମାନେ ମୋତେ ମୋ ସାଙ୍ଗରେ ଏମିତି ହିଁ ଆଗକୁ ହିଁ ରହିବେ। ବର୍ତ୍ତମାନ ଟାଇମ୍ ହେଲାଣି 10:30 ଆଉ ମୁଁ ମୋର ବ୍ରେକଫାଷ୍ଟ କରିସାରିଲିଣି। ତ ମୁଁ ଆଜି କ'ଣ ବ୍ରେକଫାଷ୍ଟ କଲି, ମୁଁ ଆ ପରେ କ୍ଲିପ୍ରେ ଆପଣମାନଙ୍କୁ ଭିଡ଼ିଓ ଦେଇଦେବି। ବର୍ତ୍ତମାନ ମୁଁ ବ୍ରେକଫାଷ୍ଟ ସାରିକି ମୁଁ ଲୁଗା, ମାନେ ସାର୍ଟ ପ୍ୟାଣ୍ଟ ସଫା କରିବା ପାଇଁ ୱାସିଂ ମେସିନ୍ରେ ପକାଇଛି। ତ ତାକୁ ସଫା, ସେ ସଫା ହେଇସାରିଲା ପରେ ତାକୁ ଶୁଖେଇବାକୁ ଯିବି। ତା ପୂର୍ବରୁ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯାଏ। ତଳେ ମୋର ଡେସ୍କ୍ରିପସନ୍ ବକ୍ସରେ ବି ମୁଁ ଲିଙ୍କ୍ ଦେଇଦେବି ମୋର ହିନ୍ଦୀ ଭିଡ଼ିଓର, ତ ପ୍ଲିଜ୍ ସେଠିକୁ ବି ଯାଇକି ସେ ଭିଡ଼ିଓ ଗୁଡ଼ାକ ବି ପ୍ଲିଜ୍ ଦେଖିଦେବେ, କାହିଁକି ନା ଏଇ ଭିଡ଼ିଓଟା ତ ମୁଁ ଡେଲି ବ୍ଲଗ୍ରେ ଚଲାଉଛି ଆଉ ସେ ଭିଡ଼ିଓରେ ମୋର ରେସିପି ରହୁଛି। ତ ଆପଣମାନେ ଚାହିଁଲେ ସେଇ ଭିଡ଼ିଓରେ ବହୁତ ଗୁଡ଼ିଏ ରେସିପି ବି ପାଇପାରିବେ। ସେଥିପାଇଁ ପ୍ଲିଜ୍ ସେଇ ଲିଙ୍କକୁ ଯାଇକି ବି ଆପଣମାନେ ସେ ଭିଡ଼ିଓକୁ ବି ଦେଖନ୍ତୁ, ସେ ଚ୍ୟାନେଲକୁ ବି ଦେଖନ୍ତୁ ଆଉ ଏମିତି ହିଁ ମୋତେ ଭଲ ପାଇବା ଦେଉଥାନ୍ତୁ। ଆଉ ହଁ, ମୋ ଭିଡ଼ିଓ ଦେଖିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ, ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ସବସ୍କ୍ରାଇବ୍ କରିବା ପରେ ପ୍ଲିଜ୍ ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ ବି ଏଇ ଭିଡ଼ିଓର ଲିଙ୍କଟା ବି ସେୟାର କରିଦେବେ, ଯାହାକି ଆପଣମାନେ ଦେଖିକି ଯେତିକି ଖୁସି ହେଉଛନ୍ତି, ଆପଣମାନଙ୍କ ସାଙ୍ଗମାନେ ବି ଦେଖିକି ସେତିକି ହିଁ ଖୁସି ହେବେ। ତ ପ୍ଲିଜ୍ ସେୟାର ବି କରିଦେବେ ଆଉ ଗୋଟେ ଗୋଟେ ଲାଇକ୍ ପ୍ଲିଜ୍ କରିଦେବେ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ହିଁ ଭିଡ଼ିଓ ବନାଉଛି ଆଉ ବହୁତ କଷ୍ଟରେ ମୁଁ ଏ ଭିଡ଼ିଓ ସବୁ ବନାଉଛି। ତ ପ୍ଲିଜ୍ ଗୋଟେ ତ ଲାଇକ୍ ହିଁ ଦରକାର। ଆଉ ତ ଚାଲନ୍ତୁ, ମୁଁ ଆ ପରେ ଆପଣଙ୍କୁ ଦେଖାଉଛି ମୋର ଦିନ ଯାକର ସବୁ କ'ଣ କାମ ମୁଁ ଦେଖାଉଛି। ଆଉ ଏବେ ଚାଲନ୍ତୁ ବ୍ରେକଫାଷ୍ଟ ମୋ ସହ ଆପଣମାନେ ବି ବ୍ରେକଫାଷ୍ଟ କରିଦିଅନ୍ତୁ। ମାନେ ମୁଁ ବ୍ରେକଫାଷ୍ଟ କରିସାରିଛି, ମୁଁ ଭିଡ଼ିଓ ଆପଣଙ୍କୁ ଦେଖାଇ ଦେଉଛି। ବ୍ରେକଫାଷ୍ଟ କରିଦିଅନ୍ତୁ, ତାପରେ ଆମେ କପଡ଼ା ଶୁଖେଇଲା ପରେ, ମୁଁ କପଡ଼ା ଶୁଖେଇ ସାରିଲା ପରେ, ମୋର କାମ ସରିଲା ପରେ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେଉଛି। ତ ଚାଲନ୍ତୁ ତାହେଲେ, ଟାଟା।
ଏବେ ଟାଇମ୍ ହେଇଛି 5:30 ହେଲାଣି, ସନ୍ଧ୍ୟା 5:30। ମୁଁ ଆଉ ସକାଳେ ଭିଡ଼ିଓ କଲା ପରେ ଲଞ୍ଚରେ କିଛି ଏମିତି କିଛି ଖାସ୍ ନଥିଲା, ତ ମୁଁ ଆଉ ଭିଡ଼ିଓ ବନେଇଲିନି। ତ ଏବେ ମୁଁ ଚା ଆଉ କିଛି ଯେମିତିକି ନାସ୍ତା କରିବି। ତ ଚାଲନ୍ତୁ, ମୁଁ ଆଜି ଗୋଟେ ମୁଢ଼ିର ଗୋଟେ ଆଇଟମ୍ ଆପଣଙ୍କୁ କରିକି ଦେଖେଇବି। ହୁଏତ ଆପଣମାନେ ଖାଉଥିବେ, କିନ୍ତୁ ମୋତେ ଏଇଟା ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ଆମେ ଏଇଟା କରିକି ଦେଖିବା। ଏଇଠି ଦେଖନ୍ତୁ, ମୁଁ କଡ଼େଇ ବସେଇକି ସେଥିରେ କିଛି ତେଲ ଦେଇଦେଇଛି। ଆଉ ତେଲ ଏବେ ଆମର ଗରମ ହେଇଗଲାଣି। ତ ଏବେ ଆମେ କ'ଣ କରିବା, ଏଇ ମୁଢ଼ିକୁ ମୁଁ ଏଠି ଗୋଟେ କପ୍ ମୁଢ଼ି, ଗୋଟେ ଗିନା ଆପଣ କହିପାରନ୍ତି, ଗୋଟେ ଗିନା ମୁଢ଼ି ରଖିଛି। ତ ଏଇଟା କିଣା ମୁଢ଼ି। ଏଠି ଯେଉଁ ମୁଢ଼ି ମିଳେ ସାଙ୍ଗମାନେ, ତ ଏଇଟା ଟିକେ ଅଲଣା ଥାଏ, ସେଥିପାଇଁକି ମୁଁ ଆକୁ ଏମିତି କରିକି ଖାଉଛି। ତ ଏଇଟା ବହୁତ ବଢ଼ିଆ ଲାଗୁଛି। ତ ଏଇ ମୁଢ଼ିକୁ ଆମେ ଏ ତେଲରେ ଏମିତି ପକାଇଦେବା ଆଉ ତାକୁ ଟିକେ ଟିକେ କରିକି ଭାଜିବା। ଏଇ ମୁଢ଼ିକୁ ଆମେ ଏମିତି ଏ ତେଲରେ କିଛି ସମୟ ଭାଜିଲା ପରେ ଏ ମୁଢ଼ି ଟିକେ ଆମର ଯେମିତି କିଣା ମୁଢ଼ି ମିଳେ ନା ଆମର ପ୍ୟାକେଟରେ, କିଛି ମୁରମୁରା ହେଲା କି ଏଇ ଟାଇପ୍ର କିଛି ମିଳେ, ସେଇ ଟାଇପ୍ର ଇଏ ଫସଫସିଆ ହେଇଯିବ। ତ ସେଇ ଟାଇମ୍ରେ ଆମେ ଏଥିରେ ପକେଇବା କିଛି ଲୁଣ ଆଉ କିଛି ଲଙ୍କାଗୁଣ୍ଡ ଆଉ ଟିକେ ହଳଦୀ, ଗୋଟେ ପିଞ୍ଚ ହଳଦୀ ପକେଇକି ଆକୁ ଆମେ ଭଲ ଭାବରେ ସେ ଏମିତି ମାନେ ତାକୁ ଭାଜିଦେବା। ଆଉ ଏଇଟା ନା ବହୁତ ଜଲ୍ଦି ହେଇଯାଏ ଆଉ ବହୁତ ଖାଇବା ପାଇଁ ବହୁତ ଟେଷ୍ଟି ବି ଲାଗେ। ତ ମୁଁ ସେଥିପାଇଁ ଏଇଟା ହିଁ ପ୍ରିଫର୍ କରେ ଖାଇବା ପାଇଁ। ତ ଚାଲନ୍ତୁ, ଏଇଟା ବନେଇଲା ପରେ ମୁଁ ଚା ବି ବନେଇଦେବି ଆଉ ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ମୋ ଆପଣଙ୍କୁ ଆଜୁବାଜୁର କିଛି ସାଉଣ୍ଡ ଶୁଭୁଥିବ, ତ କ'ଣ କରିବି ଫ୍ରେଣ୍ଡସ୍, ଏଠି ଏଇଟା ମେନ୍ ରୋଡ଼ ସାମ୍ନା, ତ ଅବଭିୟସଲି ବହୁତ ସାଉଣ୍ଡ ହିଁ ଆସିବ। ତ ସେ ସାଉଣ୍ଡରେ ମୁଁ କିଛି କରିପାରୁନି, ତ ସରି, ଏଇ ସାଉଣ୍ଡ ଗୁଡ଼ାକୁ ଟିକେ ଆଭଏଡ଼ କରିବେ ଯେ ଏଇଟା ତ ରୋଡ଼ ସାଇଡ଼୍, ସାଉଣ୍ଡ ହିଁ ଆସିବ। ତ ଚାଲନ୍ତୁ, ମୁଁ ଆ ପରେ ଦେଖାଉଛି।
ଏଇ ମୁଢ଼ି ଦେଖନ୍ତୁ, ଆମର ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଉ 1 ପିଞ୍ଚ, ଏତିକି ଗୋଟେ ପିଞ୍ଚ ହଳଦୀ ପାଉଡ଼ର। ତ ଆକୁ ଆମେ ଜଷ୍ଟ ମିଶାଇଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ମୋର ଇଭିନିଂ ସ୍ନାକ୍ସ ତ ରେଡ଼ି ହେଇଗଲା। ତ ମୁଁ ଯାଉଛି ଏବେ ମୋର ସ୍ନାକ୍ସକୁ ଏନ୍ଜୟ କରିବି। ଆଉ ଆପଣମାନେ ସନ୍ଧ୍ୟାବେଳେ କ'ଣ ସବୁ ଖାଇଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ମୁଁ ଖାଇଲା ପରେ ଆପଣଙ୍କ ସାଙ୍ଗରେ ମିଶୁଛି, ରହୁଛି। ଫ୍ରେଣ୍ଡସ୍, ଇଏ ରହିଲା ଆଜିର ଆମର ରାତିର ଡିନର୍। ତ ଦେଖିଦିଅନ୍ତୁ କେମିତି ହେଇଛି, କମେଣ୍ଟରେ ନିହାତି ଜଣାଇବେ। ଏଠି ଭାତ, ଅଣ୍ଡା ତରକାରୀ ଆଉ କଲରା ଆଳୁ ଚିପ୍ସ, ଆଉ ଏଇଠି ରହିଲା କଦଳୀ, କଞ୍ଚା କଦଳୀ ଆଉ ଆଳୁର ବେସର ଦିଆ, ସୋରିଷ ବଟା ଦିଆ ଭଜା। ତ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ବର୍ତ୍ତମାନ ତ ଡିନର ଟାଇମ୍ ହେଇଗଲାଣି।
9ଟା ବାଜିଲାଣି, ତ ଡିନର୍ କରିବା ଟାଇମ୍। ମୁଁ ଆପଣଙ୍କୁ ଦେଖେଇଦେଲି ଆଜି ଡିନରରେ କ'ଣ ଅଛି। ତ ଯଦି ଆପଣମାନଙ୍କୁ ମୋ ରୋଷେଇ ଆଜି ଭଲ ଲାଗିଥିବ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଆଉ ଆଶା କରୁଛି କି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା, ଆଉ ଲାଇକ୍ ବି କରନ୍ତୁ। ତ ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ମୋର ଗୋଟେ ନୂଆ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ଘରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। Tata, bye bye, good night.